ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସ୍କୁଲ କିରାଣୀ। ପେନ୍ସନ୍ ଟଙ୍କା କରାଇଦେବା ପାଇଁ 4000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ି ବନ୍ଧା ହେଲେ କିରାଣୀ। ଯାଜପୁର ବ୍ଲକ କବୀରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ ଗିରଫ। ସୂଚନା ମୁତାବକ, ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ରାୟଙ୍କ ପେନ୍ସନ୍, ଗ୍ରାଚ୍ୟୁଇଟି ଆଦିର ସମସ୍ତ କାଗଜପତ୍ର କରାଇଦେବାକୁ ମହେଶ୍ୱର 7000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଅବସରପ୍ରାପ୍ତ ଶିକ୍ଷକ ଯାଜପୁର ଭିଜିଲାନ୍ସ ବିଭାଗର ସାହାଯ୍ୟ ଲୋଡ଼ିଥିଲେ। ଆଜି ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ 4000 ଲାଞ୍ଚ ନେଉଥିବା ସମୟରେ କିରାଣୀଙ୍କୁ ଧରିଥିଲେ। ମହେଶ୍ୱରଙ୍କୁ ଗିରଫ କରି ପଚରାଉଚରା କରିବା ସହ ତାଙ୍କ ଭଡ଼ାଘର ଏବଂ ବାସଭବନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରଖିଛି।
Sulekha, DSP vigilance, Jajpur. Niranjan Ray, retired teacher, Purushottampur high school. ସେ ଗତ 30/6/2023ରେ ରିଟାୟାର୍ଡ଼ ହେଲେ। ତା ପୂର୍ବରୁ ଫେବୃଆରୀ ମାସରେ ତାର ଗୋଟେ RSP ହେବା ପାଇଁ DO order କରିଥିଲେ। ସେଇ ଯେଉଁ ଏରିୟର ବିଲ୍ କରିବା ପାଇଁ ଆମର ଯିଏ ଟିଚର୍ ଅଛନ୍ତି, ସେ ସ୍କୁଲରେ ଯେଉଁ ଅଛନ୍ତି, କ୍ଲର୍କ ଅଛନ୍ତି ତାଙ୍କର ମହେଶ୍ୱର ସାମଲ, ତାଙ୍କୁ ସେ ରିକ୍ୱେଷ୍ଟ କରିଥିଲେ। ସେ କରିଦେବି ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲେ ନାହିଁ। ତ ସେ ରିଟାୟାର୍ଡ଼ ହେଇଗଲେ 30/6ରେ। 30 ରିଟାୟାର୍ଡ଼ ହେଲା ପରେ ସେ ପୁଣି କହିଲେ, ମୁଁ ତ ରିଟାୟାର୍ଡ଼ ହେଇଗଲି, ତ ଏରିୟର ବିଲ୍ ଆଉ ପେନ୍ସନ୍ ପେପର୍ ଯାହା ଅଛି ସବୁ କରିଦିଅନ୍ତୁ। ସେଥିପାଇଁ ସେ 7000 ଟଙ୍କା ଡିମାଣ୍ଡ କରିଥିଲେ। 7000 ଟଙ୍କା ଡିମାଣ୍ଡ କଲେ। ଯେହେତୁ ସେ ସାଙ୍ଗେ ସାଙ୍ଗେ ଦିଅ ବୋଲି କହିଲେ, ସେ ତା ପାଖରେ ପଇସା ନଥିଲା। ଯାହା ତା ପାଖରେ ଥିଲା ସେଇଟା 3000 ଟଙ୍କା ଦେଇଦେଇଥିଲେ। ତାପରେ କିଛି 2 ଦିନ ଆଗରୁ ସେ ଯାଇଥିଲେ, ପୁଣି କହିଲେ ଆହୁରି 4000 ଟଙ୍କା ବାକି ଅଛି, ତାକୁ ଦେଲେ ତମ ଫାଇଲଟା ଆଗେ ଯିବ, ନହେଲେ ଯିବନି ବୋଲି କହିଲେ। ସେଇଥିପାଇଁ ସେ ଗୋଟେ ଲେଖିକି ଦେଇଥିଲେ ଏବଂ ତାଙ୍କ ରିପୋର୍ଟ ଅନୁସାରେ କେସ୍ ହେଇଛି ଆଉ ଆଜି ତାକୁ ଧରାହେଲା। ସେ ବିଲ୍ଟା ଦେବ ନା, ସେ ବିଲ୍ ତିଆରି ପେନ୍ସନ୍ ତାର ତ ହେଉଛି RSP bill କରିବା ପାଇଁ। ବିଲ୍ କରିକି ଦେବ, ଦେଲା ପରେ ଯାଇକି ସେଠି ଆସିବ। ଯେହେତୁ DDO ଅଛନ୍ତି ତାଙ୍କ ଜିଲ୍ଲା ସ୍କୁଲ DDO, ସେ ଦେଲେ ଯାଇକି କରିବେ।
ବର୍ତ୍ତମାନ
ଏଇଟା ହେଉଛି କଥା। ସେ କାଲି ଲେଖିକି ଦେଇଛନ୍ତି। ଗତକାଲି 15 ତାରିଖରେ।
ଦେଖିବେ।
ଗାଁ ଘରେ ଯାଇଛନ୍ତି ଆଉ ଆମର ତାଙ୍କର ଏଠି ଗୋଟେ ଟାଉନରେ ବି ଗୋଟେ ଭଡ଼ା ଘର ଅଛି, ସେଠି ବି ହେବ ଆଉ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।